ଭୁବନେଶ୍ୱର ଅନ୍ୟାନ୍ୟ ମଞ୍ଚ ତରଫରୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମଞ୍ଜାରୋ ପର୍ବତାରୋହଣ କରିଥିବା ଉତ୍ତର ଭୁବନେଶ୍ୱର ସାଲିଆ ସାହିର ଝିଅ ଅନିତା ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନିତାଙ୍କ ନିଜ ଗାଁ ପୁରୀ ଜିଲ୍ଲା ଚନ୍ଦନପୁର ଆଳିଶପାଟଣା, ମାତ୍ର ସେ ଭୁବନେଶ୍ୱରରେ 2017 ମସିହାରେ ରହିଥିଲେ। ସେ ଦେବରାୟ କଲେଜରୁ ସ୍ନାତକ ଡିଗ୍ରୀ ସମାପ୍ତ କରିଛନ୍ତି। ସେ ଏବେ ଟାଟା କନସଲଟେନ୍ସିରେ ମାସିକ 25,000 ବେତନ ପାଇ ପ୍ରଶିକ୍ଷଣ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉତ୍ତର ଭୁବନେଶ୍ୱର ଅନ୍ୟାନ୍ୟ ମଞ୍ଚର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ସେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମଞ୍ଜାରୋ ପର୍ବତାରୋହଣ କରିଛନ୍ତି। ତାଙ୍କୁ 10,000 ଅର୍ଥରାଶି ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ବୃକ୍ଷ ଦେଇ ସମ୍ବର୍ଦ୍ଧିତ କରିବା ସହ ଝିଅଟିର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଏହି ଅନ୍ୟାନ୍ୟ ମଞ୍ଚର ବିନୟ କୁମାର ରାଉତ, ଅଶୀଳ ବ୍ରହ୍ମା, ଅଶୋକ ପାତ୍ର, ସୁଶାନ୍ତ ଜେନା, ଅନଙ୍ଗ ବିକ୍ରମ ବିଶ୍ୱାଳ, ମାନସୀ ମଞ୍ଜରୀ ରାୟ, ଅଞ୍ଜନ ନାଥ, ଅଞ୍ଜନ ଜେନା, କୁନା ଜେନା, ଜୟଦେବ ନାୟକ ସଭ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Jyotiprabha news.